ମହିଳାଙ୍କଠାରୁ ଲୁଟ୍ ହେଉଥିବା ବେଳେ ମହିଳା ଦେଖାଇଲେ ସାହସିକତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଛକର ଘଟଣା। ମହିଳାଙ୍କଠାରୁ 15,000 ଟଙ୍କା ଲୁଟ୍ କରି ବାଇକ୍ରେ ପଳାଉଥିଲେ ଲୁଟେରା। ସାହସ ଦେଖାଇ ବାଇକ୍କୁ ମାଡ଼ି ବସିଲେ ମହିଳା ଜଣକ। ଭାରସାମ୍ୟ ହରାଇ ଧାନ ଜମିରେ ଗଳି ପଡ଼ିଲା ଲୁଟେରା। ଲୋକେ ଏକାଠି ହୋଇ କାବୁ କଲେ ଲୁଟେରାଟିକୁ। ଉତ୍ତ୍ୟକ୍ତ ଲୋକେ ଲୁଟେରାଟିକୁ ବାନ୍ଧି ବହେ ଛେଚିଛନ୍ତି। 15,000 ଲୁଟ୍ ଟଙ୍କା ଫେରାଇଲା ଲୁଟେରା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହିତ ଉଦ୍ଧାର କଲା ଲୁଟେରାକୁ। ଟାଙ୍ଗୀ ଥାନା ପାରି ଓରଡ଼ ପଞ୍ଚାୟତ ଲକ୍ଷ୍ମୀପୁର ଗ୍ରାମର ପ୍ରମିଳା ଦେଇ ନାମକ ଜଣେ ମହିଳା ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 15,000 ଟଙ୍କା ଉଠାଇ ଅଟୋ ରିକ୍ସାରେ ଫେରୁଥିଲେ। ଘରକୁ ଅଟୋରୁ ଓହ୍ଲାଇ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଲୁଟେରା ଛଡ଼ାଇ ନେଇଥିଲା ଟଙ୍କା ବ୍ୟାଗ୍। ଲୁଟେରାଙ୍କୁ କାବୁ କରିବା ବେଳେ ମହିଳା ଜଣକ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ଏନେଇ ପୋଲିସ ଲୁଟେରାକୁ ଅଟକ ରଖି ତଦନ୍ତ ଚଳାଇଛି।
15,000 ଟଙ୍କା ଧରିକି ଆସିଲି, ପନିପରିବା କିଣିକି ଆସିଲି। କିଣିକି ଅଟୋରେ ବସିକି ଆସିଲି। ଅଟୋରେ ବସିକି ଅଟୋଟା ସେଠି ରହିଲା। କୋଉଠି କହିଲା, ସେ ଟାଣ୍ଡ ସେପଟେ ରହିଲା। ସେପଟେ ରହିଲା ସିଏ। ମୁଁ ସେଠୁ ଓହ୍ଲେଇଲି। ବସ୍ ହଙ୍କା ଗଲେ ଆସିବି ନାହିଁ, ଠିଆ ହେଲି ଟିକେ। ଠିଆ ହେବାରୁ ଇଏ ଆସିକି ଏପଟେ ରହିଲା। ଏପଟେ ଆସିକି ଏକ ବସିଲା, ଏକ ଠିଆ ହେଲା। ଏକ ଠିଆ ହେଲା ଯେ ମୋର ମୁଁ ଗଲି ଆମ ଗାଁ ତ, ମୁଁ ଏଇଠି ଗଡ଼ିକି ଆସିଲି। ଗଡ଼ିକି ଆସିବାରେ ମୁଁ ଯାଉଛି, ହିଟ୍ ସେଇଠି ପାଇଛି। ସେଠି ଗାଡ଼ିଟା ରଖିଲା, ଏଠି ଗାଡ଼ିଟା ସେ ରଖିଲା। ମୁଁ କହିଲି ଜଗା ହେଇଥିବ, ଜଗା ଭଳିଆ ତ ଦଉଛି। ମୁଁ କହିଲି ଜଗା ହେଇଥିବ। ଆଉ ମୁଁ କହିଲି ଗାଡ଼ିଟା ଏଠି ରଖିଲା ଯେମିତି, ମୋର ମୁଁ ସେଠି ଯାଇକି ପହଞ୍ଚିଛି। ସେଠି ଯାଇକି ବେଗ୍ ଭିତରୁ ଧରିକି ପଳେଇଲା। ପଳେଇକି ଗାଡ଼ିଟା ଷ୍ଟାର୍ଟ କରୁ କରୁ ମୁଁ ଆସିକି ଭିଟିକେ ମୋର ନେଇଗଲା ନେଇଗଲା କହିକି ଭିଟିକି ଧରିଲା, ଗାଡ଼ିଟା ଏଠୁ ପଡ଼ିଗଲା। ପଡ଼ିଗଲା ନା, ମୋ ବେଗ୍ଟା ମୋତେ ଦେଇଦେଇଛି।
ଆଚ୍ଛା, କ'ଣ ନେଇଛି? କ'ଣ ବେକରୁ କ'ଣ ଚେନ୍ ଫେନ୍? 15,000 ଟଙ୍କା ନେଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।